ଧନ, ତୁ କ'ଣ କହୁଛୁ? ତୋ କଥା ଶୁଣି ପୁରା କର୍ଣ୍ଣ ପବିତ୍ର ହେଇଗଲା। ସତରେ କାଲିଠାରୁ ସୁଟିଂ ଆରମ୍ଭ ହଉଛି? ଆଚ୍ଛା, ହଉ, ବଢ଼ିଆ କଥା। ଆରେ ହେ ସଂଗ୍ରାମ ବାବାରେ, ଶୁଣ ଶୁଣ ଶୁଣ, ମୋର କାଲି ତୁ ଫାଷ୍ଟ ଆୱାର ରଖିବୁନି। ହଁ, କାହିଁକିନା ପୁଅ ସ୍କୁଲ ଗଲାଣି ନା, ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ଅଛି।
ଆରେ ହଁ, ସଂଗ୍ରାମ ଭାଇ, କିଛି କଥା ନାହିଁ। ମୁଁ କାଲି ଫାଷ୍ଟ ଆୱାର ସୁଟିଂ ପାଇଁ ପୁରା ରେଡି ଅଛି। ଖାଲି ତମେ ଟିକେ ନା ଜଗାଠୁ କନଫର୍ମ କରିନିଅ। ହଁ।
ମୋ ଆଡୁ ପୁରା କନଫର୍ମ। ଭାଇ, ସିରିୟସଲି ମୁଁ ଏଇଭଳିଆ ଦିନକୁ ୱେଟ୍ କରିକି ଥିଲି ଯେ କେବେ ତମେ ମତେ କଲ୍ କରିବ ଆଉ ସୁଟିଂ ପାଇଁ କହିବ।
ଆକ୍ଟିଂ, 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 ମତେ ଆକ୍ଟିଂ ଦରକାର। ବିନା ଆକ୍ଟିଂରେ ମୁଁ ବଞ୍ଚି ପାରିବିନି। ହଁ ସଂଗ୍ରାମ, କହ। କ'ଣ କାଲିଠୁ ନୂଆ ବୋହୂ ସୁଟିଂ ଆରମ୍ଭ ହଉଛି? କରୋନା ଆମ ଇଣ୍ଡିଆରୁ ପୁରା ଆଉଟ୍ ହେଇଯାଇଛି? ଓ ମାଇ ଗଡ୍, କ'ଣ କହୁଛୁ ତୁ? ଆରେ କରିବି, କରିବି, ମୁଁ କାଲିଠୁ ଖାଲି ଆକ୍ଟିଂ ହିଁ କରିବି, ଆଉ କିଛି କରିବି ନାହିଁ। ତମେ ଗୋଟେ କାମ କର, ତମେ ରାଇଟରକୁ କୁହ ମତେ ନାଦିକ ଡାଇଲଗ ଦିଅନ୍ତୁ, ମୋ ଟ୍ୟାଲେଣ୍ଟକୁ ପୁରା ୟୁଜ୍ କରନ୍ତୁ। ହଁ, ବଢ଼ିଆ।
ଆରେ ଏଲି, ଶୋଇଛ କ'ଣ? କାଲିଠୁ ବା ନୂଆ ବୋହୂ ସୁଟିଂ ଆରମ୍ଭ ହେଉଛି ବୋଲି ଫୋନ୍ ଆସିଥିଲା।
ବାବାରେ, ସତରେ?
ଆରେ, ନୂଆ ବୋହୂ ସୁଟିଂ ଆରମ୍ଭ ହେଉଛି କାଲିଠୁ ଜାଣିକି ତମେ ଝାଡ଼ୁ କ'ଣ ମାରିଲଣି?
ଆଚ୍ଛା, ମୁଁ କିଏ? ଏ ନୂଆ ବୋହୂ ସିରିଏଲ ପୁଣି କ'ଣ? ମୁଁ ସେଥିରେ କି ରୋଲ୍ କରୁଥିଲି? ମୋର ତ କିଛି ବି ମନେ ପଡ଼ୁନି।
ହଁ, କୁହ। କ'ଣ ହେଲା ଏଲି? ତୁମକୁ ନୂଆ ବୋହୂ ସିରିଏଲ ବିଷୟରେ କିଛି ମନେ ନାହିଁ? ହେ ଭଗବାନ! ଆରେ ତମେ ହଉଛ ନୂଆ ବୋହୂ ସିରିଏଲର ବଡ଼ ବୋହୂ, ମାନେ ଖାନଦାନୀ ଲୋପାମୁଦ୍ରା, ଆଉ ମୁଁ ହଉଛି ତମ ଶାଶୁ ପଦ୍ମଜା ବଳିଆ ସିଂ। ମନେ ପଡ଼ିଲା? ହଁ, ଛାଡ଼ ସେସବୁ କଥା। କାଲିଠୁ ନା ସୁଟ୍ ଷ୍ଟାର୍ଟ ହଉଛି, ଆଉ ସେଥିପାଇଁ ମୁଁ ଭାରି ଖୁସି।
ହ୍ୟାଲୋ, କାଲିଠାରୁ ସୁଟିଂ? ଆରେ ମୁଁ ତ ଚିନ୍ତା କରିଛି କାଲିଠାରୁ ସୁଟିଂ କ୍ୱାରେଣ୍ଟାଇନରେ ରହିବି। ସୁଟିଂ କରିବା ପାଇଁ ମୁଁ ପୁରା ବ୍ୟାକୁଳ ହେଇକି ତଡ଼ପିଲିଣି। ତାଙ୍କେ କାଲିଠାରୁ ମାସେ ପର୍ଯ୍ୟନ୍ତ ସୁଟିଂ ରହିବି, ଆଉ ଘରକୁ ଆଇବିନି।
ଆଉ ଏଇ ଖୁସି ଏଇଥିପାଇଁ ଏତେ ଶୀଘ୍ର ଆସିଯାଇଛି ଯେ ଆମେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ ଲକଡାଉନରେ ରହିଲୁ।
କାହିଁକି ନା ଆମେ ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ ଆମ ପାଖରେ ଏକମାତ୍ର ବିକଳ୍ପ ଥିଲା।
ଆଜି କରୋନାକୁ ଆମେ ହରାଇ ସାରିଛୁ, ଆଉ କାଲିଠୁ ଆମେ ଆମ କୁଆଁରୀ ବୋହୂ ସିରିଏଲ ଆରମ୍ଭ କରୁଛୁ।
ଚାଲ ଚାଲ ଚାଲ, ରୋଲ, ଆକ୍ସନ।
ଦେବିକା, ତୁ ନିଜକୁ ବାଘୁଣୀ ଭାବୁଛୁ ନା? ଆରେ ମୁଁ ହଉଛି ମହାବଳ ବାଘ। ମୋ ପଞ୍ଝାରୁ ତୁ ବଞ୍ଚି ପାରିବୁନି। ମୋ ନାଁ ହଉଛି ଚକ୍ରଧର ମଙ୍ଗରାଜ। ମୋ ନାଁରେ ଓଡ଼ିଶା ଉଠ ବାସ ହୁଏ। ଆଉ ତୁ ମୋ ଏରିଆରେ ଯଦି ମୁଣ୍ଡ ଖେଳେଇବୁ, ତାହେଲେ ମୁଁ ତତେ ଦି ଫାଳ କରି ଚିରିଦେବି।
ସୁଟିଂ କଥା କହିଲେ ମୁଁ ଟିକେ ଇନଭଲ୍ଭ ହେଇଯାଏ। ଆଉ ଏତେ ଦିନ ପରେ ପୁଣି କ୍ୟାମେରା, ପୁଣି ଲାଇଟ୍, ସେଇଟା।
କାଲି।
ଆସନ୍ତାକାଲି।
କାଲିଠାରୁ।
ତା ମାନେ ମୁଁ ପୁଣି କଖାରୁ ଭାଉଜ, ମାନେ ଖାନଦାନୀ ଲୋପାମୁଦ୍ରା। ବାବାରେ, ସେ ପୁଣି କାଲିଠୁ?
କାଲିଠୁ ମାନେ କାଲିଠୁ।
ରାତି ପାଇଲେ କାଲି।
ହଁ, କାଲିଠୁ। କାଲିଠୁ ପୁଣି ସାଇ।
ଆସନ୍ତାକାଲିଠାରୁ ପୁଣି ଥରେ ମୁଁ ଆପଣମାନଙ୍କର ଅତି ପ୍ରିୟ ଶ୍ରଦ୍ଧା।
ହଁ, କାଲିଠୁ ମୁଁ ପୁଣି ବିଷ୍ଣୁ ମଙ୍ଗରାଜ।
ହଁ, କାଲିଠୁ।
କାଲିଠୁ, ଆହା, କାଲିଠୁ।
ଆମ ଆର୍ଟିଷ୍ଟ ମାନେ ଯୋଉ କାଲିର କଥା କହିଲେ,
ଏଇଟା ହୁଏତ କାଲି ନ ଆସିପାରେ।
ଏବଂ ସେ କାଲି ଖୁବ୍ ଶୀଘ୍ର ଆସିବ।
ନିଶ୍ଚୟ ଆସିବ।
ଆମକୁ ଖାଲି ଏ ଅଭାବନୀୟ ପରିସ୍ଥିତିରେ ନିଜକୁ ସଙ୍ଗରୋଧ କରି ରଖିବାକୁ ପଡ଼ିବ।
ଯାହା ଯେମିତି ପରାମର୍ଶ ଦିଆଯାଇଛି, ସବୁକୁ ପାଳନ କରିବାକୁ ପଡ଼ିବ।
ଆମେ ଯେଉଁ କାଲିକୁ ଅପେକ୍ଷା କରୁଛୁ, ସେ କାଲି ନିଶ୍ଚୟ ଆସିବ ଆଉ ଖୁବ୍ ଶୀଘ୍ର ଆସିବ। ଜୟ ଜଗନ୍ନାଥ।